Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4D number 4 ବିଷୟରେ ଆଲୋଚନା କରିବା। ନମ୍ବର 4ର ଫାର୍ଷ୍ଟ ବିଟ୍ରୁ ଆମର କ'ଣ ହେଇଛି, 8 ବିଟ୍ ପର୍ଯ୍ୟନ୍ତ ଆମର ଅନଲାଇନ୍ କ୍ଲାସ୍, ଲାଇଭ୍ କ୍ଲାସ୍ରେ ଆମର ଡିସ୍କସନ୍ ହୋଇ ସାରିଛି। କିନ୍ତୁ ଆମର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ IX beet ଓ ଏକ୍ସ ବିଟ୍ ଆମର ରହିଯାଇଥିଲା। ତେଣୁ ଆମେ କ'ଣ କରିବା, ଏଟାକୁ ଆମେ ୟୁଟ୍ୟୁବରେ ଏଟାକୁ ଅପଲୋଡ଼ କରୁଛୁ, ତୁମେମାନେ ୟୁଟ୍ୟୁବରେ ଆମେ ଦେଖିନିଅ। ତ ଏଇଟା ଆମେ ବର୍ତ୍ତମାନ ଆଜି କ'ଣ କରିବା, IX ବିଟ୍କୁ ସମାଧାନ ଏଇ ଆମେ ଡିସ୍କସନ୍ କରିବା। ତ ନମ୍ବର 4 କ'ଣ କହିଥିଲା ନା ସମାଧାନ କର କୁହାଇଥିଲା। ତ ନମ୍ବର 4 ଆମର ସମାଧାନ କର ଯେଉଁଠି କୁହାଯାଇଛି, ସମାଧାନ କର ଯେଉଁଟା ଆମର IX beet ଅଛି, ତ ସେଥିରେ ଆମର କ'ଣ କହୁଥିଲେ, ଘାତାଙ୍କୀୟ ରୂପରେ ପ୍ରକାଶ କର, ଘାତାଙ୍କୀୟ ମାନଙ୍କର ସମାଧାନ, ଘାତାଙ୍କୀୟ ସମୀକରଣକୁ ନେଇ ସମାଧାନ କର କହିଛି। ତ ଏଠି ଆମର ଘାତ ଅନୁସାରେ ଯେହେତୁ ଆମର ସମାଧାନ କରାଯାଉଛି, ତ ଏଠି ପ୍ରଥମେ ଦେଖିନିଅ, ଏଠାରେ 2 to the power x plus 2 ଅଛି, ତ 3 to the power x minus 1, ତ ଏଇଟା ଆମର 288 ଅଛି। ତ ଏଠାରେ ଆମର ଘାତ ଗୁଡାକ ଆମର ମ୍ୟାଚିଂ କରୁନାହିଁ, ଏଠାରେ ବି ଆମର ଘାତ ମ୍ୟାଚିଂ କରିବ ନାହିଁ, ନାଇଁ ତ ଆଧାର ବି ସମାନ ହେବ ନାହିଁ। ତ ଏଠାରେ ଆମର କ'ଣ ହେବ, ଆଧାର ଯଦି ସମାନ ନ ହେବ ତାହେଲେ ମୁକ୍ତ ପାଇପାରିବା ନାହିଁ, ଯେହେତୁ ଆମର ଘାତାଙ୍କ କରିବା କହୁଛି। ତ ଏଠାରେ ଆମେ କ'ଣ କରିବା, ଘାତ ଗୁଡାକ ଆମେ ଆଧାର ଗୁଡାକ ଆମେ ସମାନ କରିବାକୁ ଆମେ ଚେଷ୍ଟା କରିବା। କିପରି ଏଠାରେ ସମାନ ହେଉନାହିଁ, ତେଣୁ ଏଠାରେ 288 ଆମେ ଯଦି ଭାଗ କରିବା ହେଲେ କେତେ ହେଉଛି ଦେଖିନେବା। 288 ଆମେ କ'ଣ କରିବା, 2ରେ ଯଦି ଆମେ ନେଉছি, 2 1 2, 2 ଚଉ କେତେ ହେଲା ଆମର 8, 2 ଚଉ ଆମର କେତେ ହେଲା 8। ତାପରେ ପୁଣି ନେଇଗଲେ 2 ସତା କେତେ ହେଲା 14, 2 ଦୁଗୁଣେ 4। ତାପରେ ଦେଖ 2 2 3 6, 200 କେତେ ହେଲା ଆମର 12 ହେଲା, କେତେ ହେଲା ଆମର 212। ତାପରେ 2ରେ ନେଲା ପରେ 2 18 ଦୁଗୁଣେ ଆମର କେତେ ହେଇଯାଉଛି, 36 ହେଇଯାଉଛି। ତାପରେ 2 ନୁହେଁ କେତେ ହେଲା ଆମର 18। ତାପରେ 9 ବଚିଲା ମାନେ 3 3 ଆମର 9, କେତେ ହେଲା ଆମର 3 3 9। ତ 288 is equal to କେତେ ହେଲା, 2 କେତେଟା ହେଲା 1 2 3 4 5, ମାନେ 2 to the power 5 into କେତେ ହେଇଯିବ, 3 କେତେଟା ହେଲା 2ଟା ହେଲା, ତ ଆମର କେତେ ହେଇଯିବ 3 ର ଆମର ସ୍କୋୟାର ହେଇଯିବ। ତ 288 is equal to ଆମେ କେତେ ପାଇଲେ ଆମର 2 to the power 5 into 3 ର ଆମର କେତେ ପାଇଲେ ଆମର ସ୍କୋୟାର ପାଇଲେ। ସେଇ ଜିନିଷଟା ଆମର ଏଠି ଲେଖିବାର ଅଛି। ତ ଇମ୍ପ୍ଲାଇଜ that ଆମର କେତେ ହେଇଯିବ, 2 to the power କେତେ ହେଲା ଆମର x plus 2 into 3 to the power x minus କେତେ ଅଛି ଆମର 1 is equal to 2 to the power double eight is equal to ଆମେ ଲେଖିପାରିବା କେତେ ନା 2 to the power 5 into ଆମର 3 ର ସ୍କୋୟାର ହେଇଗଲା। କେତେ ହେଲା ଆମର 3 ର ସ୍କୋୟାର ହେଇଗଲା। ସେଇଟା ଆମର ଯୋଉ ଅଛି ତାକୁ ଆମେ ଏଠି ଆମେ କଣ କରିବା, ପୁଟ ଅପ୍ କରିଦେବା। 2 to the power 5 ହେଇଗଲା ମାନେ ଏଠି 2 to the power ଆସିବ, 3 ର ଆସିବ, ଏଇଟା ଆସିବ ନାଇଁ। ତ ଆମେ ଏଠି ସେପାରେଟ ଆମେ କଣ କରିବା, ଏଠି ଆମେ ଭାଗ କରିଦେବା। 2 to the power x, 2 to the power କେତେ ଅଛି ଆମର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
X plus 2 ଏଇଟା ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ ଆମର ହରଣ ହେଇଯିବ 2 to the power 5। ସେଇଭଳିଆ ଇଣ୍ଟୁ ଆମର କେତେ ଅଛି 3 to the power x minus 1 ଅଛି, ତ ଏଇଟା ବି ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କେତେ ହେଇଯିବ ଆମର ହରଣ ମାନେ 3 ର ସ୍କୋୟାର ହେଇଯିବ ନାଇଁ। ତ is equal to କେତେ ହେଇଯିବ, ଏପଟେ କିଛି ରହିଲା ନାହିଁ ମାନେ ଟୋଟାଲଟା ଆମେ ନେଇଗଲେ ମାନେ କେତେ ରହିବ ଆମର 1 ରହିବ। ଯେହେତୁ ଆମେ ଗୁଣନ କ୍ଷେତ୍ରରେ ଆମେ ନେଇଛୁ କେତେ ରହିବ ଆମର 1 ରହିଯିବ। ତ ଆମର ଦେଖ ଏବେ a to the power m ସୂତ୍ର ଦେଖ, a to the power m ହରଣ a to the power n, ଏହିପରି ହରଣ ଚିହ୍ନ ଦିଅ କିମ୍ବା a to the power m ହରଣ a to the power n is equal to ତମର ଦୁଇଟାର ସୂତ୍ର କଣ ହେଉଛି, ସୂତ୍ର ହେଉଛି a to the power m minus a to the power m minus n, ମାନେ ହରଣ ଥିଲେ କଣ ହେବ ଆମର ବିୟୋଗ ହେବ, a to the power m minus n ହେଇଥାଏ। କଣ ହେଇଥାଏ, a to the power m minus n ହେଇଥାଏ। ତ ସେଇଭଳି ଏଠି ଆମର ହରଣ ଅଛି ଦୁଇର ଘାତ ଦେଖ x to the power 5, ଏଇଟା କେତେ ଅଛି 5 ଅଛି, ତ ଏଠି ଆମର ସେ ସୂତ୍ର ପଡ଼ିଯିବ 2 to the power କେତେ ହେଇଯିବ, 2 to the power କେତେ ହେଇଯିବ x plus 2 ଅଛି, x plus 2 ଏଇଟା କେତେ ଅଛି ଆମର ପ୍ଲସ୍ 5 ଅଛି, ତ ଏଇଟା କଣ ହେଇଯିବ ଆମର ମାଇନସ୍ 5 ହେଇଯିବ ନାଇଁ। ତାପରେ ମଝିରେ ଗୁଣନ ଅଛି, ଗୁଣନ ଦେଇଦେବା, ଇଣ୍ଟୁ ଆମର କେତେ ଅଛି 3 ଅଛି, 3 ଟୁ the power କେତେ ଅଛି x minus 1, ଏଇଟା ବି ହରଣ ଅଛି ମାନେ କେତେ ହେଇଯିବ ମାଇନସ୍ 2 is equal to ଆମର କେତେ ହେଇଗଲା ଆମର 1 ହେଇଗଲା, is equal to କେତେ ହେଇଗଲା ଆମର 1 ହେଇଗଲା। ତ ଇମ୍ପ୍ଲାଇଜ that ଆମର କେତେ ହେବ ଦେଖ, ଆମର ଇମ୍ପ୍ଲାଇଜ that ଆମର କେତେ ହେବ 2 ଟୁ the power କେତେ ହେଇଯିବ x, ତାପରେ ମାଇନସ୍ 5 ପ୍ଲସ୍ 2 ବୋଲେ କେତେ ହେଲା ଆମର ମାଇନସ୍ କେତେ ହେଇଯିବ 3 ହେଇଯିବ, ଇଣ୍ଟୁ 3 ଟୁ the power କେତେ ହେଇଯିବ x, ତାପରେ କେତେ ହେଲା ମାଇନସ୍ 1 ମାଇନସ୍ 2 କେତେ ହେଲା ମାଇନସ୍ 3 is equal to କେତେ ହେଲା ଆମର 1 ହେଇଗଲା, କେତେ ହେଲା ଆମର 1 ହେଇଗଲା। ହେଲା, ନୋଟ୍ କରିନିଅ। ତାପରେ ଆମେ କଣ କରିବା ନେକ୍ସଟ ଷ୍ଟେପ୍ ଆମେ ଯିବା। ହେଲା କେତେ ହେଲା 2 to the power x minus 3 ହେଲା, 2 to the power କେତେ ହେଲା ଆମର x minus 3 ହେଲା। ତ ଏଠାରେ ଆମର କଣ ହେବ, ଯେତେବେଳେ ଆମର ଘାତ ଗୁଡାକ ସମାନ ହେଇଯାଇଥାଏ, ଏଠି ଘାତ ଦେଖ ଏଠାରେ x minus 3 ଅଛି ଘାତ, ତାପରେ ଏଠି x minus 3 ଅଛି କଣ ଘାତ ଅଛି, ତ ଘାତ ସମାନ ହେଇଗଲା ମାନେ ଏଠି ଆମର କଣ ହେବ, ଘାତ ଯେତେବେଳେ ସମାନ ହେଇଯାଏ କଣ ହେଇଯାଏ ଆଧାର ଯୋଉ ଅଛି ସେଗୁଡାକ କଣ ହେଇଯିବ ଗୁଣନ ହେଇଯିବ, 2 ଇଣ୍ଟୁ କେତେ ହେଇଯିବ 3 ହୋଲ ଟୁ the power କେତେ ହେଇଯିବ ଆମର x minus 3 ହେଇଯିବ, କେତେ ହେଇଯିବ X minus 3 is equal to କେତେ ହେଲା ଆମର? 1। କେତେ ହେଲା ଆମର? 1 ହେଇଗଲା, ହେଲା। ତ ଏଠି ଆମର ଲେଖିପାରିବା, ଏଇଟା ଆମର ଏତିକି ସରିଗଲା। ତାପରେ ନେକ୍ସଟ ଷ୍ଟେପ କରିବା ପାଇଁ ଏ ସାଇଡରେ ତ ଲେଖିଦେଇଥିବ, ତ ମୁଁ ଏଇ ସାଇଡଟାକୁ କଣ କରୁଛି? ମୁଁ ଲିଭେଇ ଦଉଛି, ହେଲା। ଏଇ ସାଇଡରେ ମୁଁ କଣ କରିବି? ସଲ୍ଭ କରିବି ଏଇଟାକୁ, ହେଲା। ଏଇଟା ଏକ୍ସ ବିଟ୍ର କ୍ୱେଶ୍ଚନ, ଏଟାକୁ ଆମର ଲେଖିବାର ନାହିଁ। ତ ଆମର ଏଇଠି କଣ କରିବା? ଏଇଟା ଏଇ ଷ୍ଟେପରେ ଆମେ କରିବା, ହେଲା। ତ ରହିଲା କେତେ? 2 3 କେତେ ହେଲା ଆମର? 6 ହେଇଗଲା। କେତେ ହେଲା ଆମର? 6 ଟୁ the power କେତେ ହେଲା? X minus 3 is equal to କେତେ ହେଲା ଆମର? 1 ଅଛି। 1 ଜାଗାରେ ଆମେ କେତେ ଲେଖିପାରିବା? ଦେଖ, 1 ଜାଗାରେ ଲେଖିପାରିବା, ଆମର ସୂତ୍ର ଆଉ ଗୋଟେ କଣ ଅଛି ନା a to the power 0 is equal to ଆମର 1 ହେଇଥାଏ। ମାନେ ଏଇ ଜାଗାରେ ଯେକୌଣସି ସଂଖ୍ୟା ଆମେ ଲେଖିପାରିବା। ମାନେ ଏଇଟା ଆମର ଯେହେତୁ ଆଧାର ଏଠି 6 ହେଇଗଲା, ତ ଏଠି ବି ଆମେ 6 କରିବା। ମାନେ କେତେ ଲେଖିପାରିବା? 6 ଟୁ the power 0 ଲେଖିପାରିବା। କେତେ ଲେଖିପାରିବା? 6 ଟୁ the power ଆମେ କେତେ ଲେଖିପାରିବା? ଆମେ 0 ଲେଖିପାରିବା, ହେଲା। କେତେ ଲେଖିପାରିବା ଆମେ? 6 ଟୁ the power 0 ଲେଖିପାରିବା। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ହେବ? ଦେଖ, ଏବେ 6 6 ଆଧାର କଣ ହେଇଗଲା ଆମର? ସମାନ ହେଇଗଲା। ତ କେତେ ଲେଖିପାରିବା ଆମେ? X minus 3 is equal to ଆମେ କେତେ ଲେଖିପାରିବା? ଆମେ 0 ଲେଖିପାରିବା। କେତେ ଲେଖିପାରିବା ଆମେ? 0 ଲେଖିପାରିବା। ତ ଇମ୍ପ୍ଲାଇଜ ଦ୍ୟାଟ କଣ ହେଇଯିବ? X is equal to ଏଟା 0, ଏଟା ମାଇନସ୍ 3 ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ପ୍ଲସ୍ 3 ହେଇଯିବ। କେତେ ହେଇଯିବ ଆମର? ପ୍ଲସ୍ 3 ହେଇଯିବ। ତ implies that x is equal to କେତେ ହେବ? 0 plus 3 is equal to କେତେ ହେଇଯିବ ଆମର? 3। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର କେତେ ବିଟ୍? ଆମର IX beet question ର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ଏକ୍ସ ବିଟ୍ କୁ ଯିବା। ଏକ୍ସ ବିଟ୍ ଆମର ଏଠି ପ୍ରଶ୍ନ ଲେଖା ହେଇଛି। ଯେଉଁମାନେ ନୋଟ୍ ଡାଉନ୍ କରିସାରିଛ, ତାହେଲେ ଏକ୍ସ ବିଟ୍ ପ୍ରଶ୍ନକୁ ତୁମେ ଲେଖ। ଏକ୍ସ ବିଟ୍ କଣ ଅଛି? 9 to the power x minus 4 into 3 to the power x plus 1 plus 27 is equal to କେତେ ଅଛି ଆମର? 0 ଅଛି। ଯେଉଁମାନେ ନୋଟ୍ ଡାଉନ୍ କରିସାରିଲ, ତାହେଲେ ନୋଟ୍ କରିନିଅ। ତାପରେ ନେକ୍ସଟ ବିଟ୍ ଆମେ ଯିବା, ହେଲା। ତ କ୍ୱେଶ୍ଚନ ତ ନିଶ୍ଚିତ ଭାବରେ ଲେଖି ସାରିଥିବ, ତେଣୁ ମୁଁ କ୍ୱେଶ୍ଚନଟାକୁ ଲିଭେଇଦେଲି। ତ ମୁଁ କ୍ୱେଶ୍ଚନଟାକୁ ଏଠି ଲେଖୁଛି, ହେଲା। କ୍ୱେଶ୍ଚନରେ ଆମର ଅଛି କେତେ? କ୍ୱେଶ୍ଚନ ଆମର ଏକ୍ସ ବିଟ୍ ଆମର କ୍ୱେଶ୍ଚନ ଅଛି 9 to the power x minus 4 into 3 to the power x plus ଆମର କେତେ ଅଛି? 1 ପ୍ଲସ୍ ଆମର କେତେ ଅଛି? 27 is equal to ଆମର କେତେ ଦିଆହେଇଛି? ଆମର 0 ଦିଆହେଇଛି, ହେଲା। କେତେ ଦିଆହେଇଛି ଆମର? 0 ଦିଆହେଇଛି। ତ ଏଟାକୁ ଆମେ କଣ କରିବା? 9 to the power x minus 4, ଏଠି ଦେଖ, 9 ଟା ମାନେ 3 ର ସ୍କୋୟାର, ଏଟା 3 to the power x ମାନେ 3 ର 3 ର ଅଛି 27 ଟା ବି, 3 3 9 3 27, ମାନେ 3 ର କ୍ୟୁବ ହଉଛି। ତ ଏଠାରେ ଆମର 3 to the power x ଦେଇଦେଇଛି, ତ ଏଠାରେ ଆମର ମାଇନସ୍ 4 ଦେଇଦେଇଛି। ତ ଆମେ ପ୍ରଥମେ 3 to the power x କୁ ନେଇକି ଆମେ କିଛି ଆମେ ବାହାର କରିବା, ହେଲା। କେମିତି ବାହାର କରିବା ଦେଖ। ଆନ୍ସର is equal to ଆମେ ନେଇଯିବା, ମନେକର ମାନେ let 3 to the power x is equal to ଆମେ y ନେଇଗଲେ। କେତେ ନେଇଗଲେ? 3 to the power x is equal to y ନେଇଗଲେ। ତ 9 to the power x is equal to କେତେ ହେବ? 9 to the power x is equal to କେତେ ହେଇଯିବ ନା ଆମର 9 to the power x is equal to ଆମର କେତେ ହେଇଯିବ? ଆମର ଏଇଟା ହେଲା ଆମର 3 ସ୍କୋୟାର। କେତେ ହେଲା ଆମର? 3 ସ୍କୋୟାର, ମାନେ 3 9 3 ସ୍କୋୟାର ବାଇ ଆମର x। କେତେ ହେଇଯିବ? 3 to the power 2 is equal to ଆମର କେତେ ଅଛି? ଆମର x ଅଛି। ତ ଏଇ ଜାଗାକୁ ଆମେ ଲେଖିପାରିବା 3 to the power x, ମାନେ ଏଟା କେତେ ହେଇଯିବ ଆମର? 3 to the power କେତେ ହେଇଯିବ ଆମର? 2x ହେଇଯିବ। କେତେ ହେଇଯିବ ଆମର? 3 to the power 2x। ତ ଆମର ଏଠି 3 to the power x, ତ ଏଠି ଆମର 3 to the power x is equal to 3 to the power ଆମର x ଅଛି। ତ 3 to the power x is equal to ଆମେ କେତେ ନେଇଛୁ ଆମେ? Y। ତ ଆମର ଏଠି 3 to the power x is equal to y ନେଲେ ଏଠି ରହିବ କେତେ? ସ୍କୋୟାର। Y ର ଆମର କେତେ ହେଇଯିବ? ସ୍କୋୟାର ହେଇଯିବ, ନାଇଁ? ତ ଏଠି ରହିଲା କେତେ ଆମର? ଏଟା ସ୍କୋୟାର ରହିଲା ନା। 3 to the power ଏଟାକୁ ଯଦି ଛାଡ଼ିଦେବା, 3 to the power x ହେଲା, 3 to the power x is equal to କେତେ ଲେଖିବା ଆମେ? Y। ଏଟା ରହିଲା କେତେ? ସ୍କୋୟାର। ତ ଆମେ ସ୍କୋୟାର ଲେଖିଥିଲେ। ତ 9 to the power x is equal to କେତେ ହେଲା ଆମର? Y square. ତାପରେ ଦେଖ, ସେଇଭଳି 3 to the power x plus ଆମର 1 is equal to କେତେ ଲେଖିପାରିବା ଆମେ? 3 to the power x into ଆମର କେତେ ହେଇଯିବ? 3 to the power 1 ହେଇଗଲା। ମାନେ 3 to the power x is equal to କେତେ ହେଲା? Y into କେତେ ହେଲା ଆମର ଏଟା 3, 3 to the power 1 ଅଛି, ମାନେ କେତେ ହେବ ସେ? 3। ତ 3 into y କେତେ ହେଇଯିବ ଆମର? 3y ହେଲା। ବର୍ତ୍ତମାନ ପାଇଗଲେ ଏତିକି। ତ ଆମେ ସମୀକରଣକୁ ବର୍ତ୍ତମାନ ଲେଖିଦେବା। ଅତଏବ 9 to the power x minus 4 into 3 to the power x plus ଆମର କେତେ ହେଲା? 1 ପ୍ଲସ୍ କେତେ ଅଛି ଆମର? 27 is equal to କେତେ ହେଲା ଆମର? 0 ହେଇଗଲା। Is equal to କେତେ ହେଲା ଆମର? 0। ତ ବର୍ତ୍ତମାନ ସମୀକରଣ 9 to the power x is equal to କେତେ ପାଇଛୁ ଆମେ? Y square. ତ ଏଠି ଲେଖିବା y square minus 4 into 3 to the power x plus 1 is equal to କେତେ ହେଇଛି? 3y। ତ 3y plus ଆମର କେତେ ହେଲା? 27 is equal to କେତେ ହେଲା ଆମର? 0 ହେଲା। କେତେ ହେଲା ଆମର? 0 ହେଲା। ତ ଇମ୍ପ୍ଲାଇଜ କେତେ ହେଲା? Y square minus 4 3 କେତେ ହେଲା? 12 y plus ଆମର କେତେ ହେଲା? 4 3 କେତେ ହେଲା? 12। ତ ଏଠି ହେଲା plus 27 plus 27 is equal to କେତେ ହେଲା ଆମର? 0 ହେଲା। ତ ବର୍ତ୍ତମାନ ଦେଖ, ଏଠି 27 ଆଉ ଏଠି ହେଲା କେତେ ଅଛି ଆମର? 1 ଅଛି। ଉତ୍ପାଦକ ଅନୁସାରେ ଆମେ କରିବା। 27 ଏକେ କେତେ ହେଲା ଆମର? 27। 27 ଏକେ କେତେ ହେଲା ଆମର? 27 ହେଇଗଲା। ମଝିରେ ଅଛି କେତେ ଆମର? ମାଇନସ୍ 12। କେତେ ଅଛି ଆମର? ମାଇନସ୍ 12। ତ ଏମିତି ଦୁଇଟା ସଂଖ୍ୟାକୁ ଆମେ 27 କର। 27 କେଉଁ ପ୍ରକାର ଅଛି? 3 କ ପଣିକିଆର ଅଛି। 3 ନୁହେଁ 27 ନାଇଁ? 3 ଗୁଣନ 9, ମାନେ 3 ଗୁଣନ 9 ସମାନ କେତେ ହେଲା ଆମର? 27।
କିନ୍ତୁ ଆମର କେତେ ଅଛି? ଆମର ପ୍ଲସ୍ 27 ଠିକ ଅଛି, କିନ୍ତୁ ଆମର କେତେ ହେଉଥିବା କଥା? ମାଇନସ୍ 12 ହେଉଥିବା କଥା। ତ ଦୁଇ ଜାଗାରେ ଆମେ ମାଇନସ୍ ବସେଇଦେବା। 9 ମାଇନସ୍ 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ମାଇନସ୍ 3 ମାଇନସ୍ 3 ତାପରେ ହେଇଗଲା minus 9 is equal to କେତେ ହେଇଯିବ? ମାଇନସ୍ 12 ହେଇଯିବ। କେତେ ହେଇଯିବ ଆମର? ମାଇନସ୍ 12। ଯେହେତୁ ଆମର ମାଇନସ୍ 12 ବି ପାଇଗଲେ, ଆମର 27 ବି ଆମର ପାଇଗଲେ। ତ ଏଇଟା ଆମର ରଫଲି, ଏଇଟାକୁ ରଫଲି ମୁଁ କରୁଛୁ, ସେଥିପାଇଁ କ'ଣ କରିଦେଲି? ମୁଁ ବକ୍ସ କରିଦେଲି। ତ ଏ ସାଇଡ୍ରେ ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିଦେବା। ତ is equal to ଏଠି ଲେଖିବ ନାଇଁ, ତ 1 y square, y square କୁ y square ଲେଖିବା। Y square କୁ କ'ଣ ଲେଖିବା? Y square minus 12 y, 12 y ଜାଗାରେ ଲେଖିବା minus 3 y minus 9 y, minus 3 y ତାପରେ minus 9 y is equal plus କେତେ ହେଇଯିବ ଆମର? 27 is equal to କେତେ ହେଇଯିବ ଆମର? 0 ହେଇଯିବ। Is equal to କେତେ ହେଇଯିବ? 0 ହେଇଯିବ। ନୋଟ୍ କରିନିଅ, ତାପରେ କରିବା ହେଲା। ତାପରେ ଦେଖ କ'ଣ କୋଉଥିରେ କମନ ଯିବ। ଦେଖ, ଆମର ଦୁଇଟାକୁ ଆମକୁ ଯୋଡ଼ି କର। ତ ଆମର ଦୁଇ ଦୁଇଟିକୁ ଆମର ଯୋଡ଼ି କଲେ ଆମର କେତେ ହଉଛି? ଏଇ ଦୁଇଟାର ଯୋଡ଼ି କର, ଏଇ ଦୁଇଟାର ଯୋଡ଼ି କର। ତ ଏଠାରେ କମନ କେତେ ଯିବ ଦେଖ। ଏଠି ବି y ଅଛି, ଏଠି ବି y ଅଛି, ମାନେ y common ଯିବ। Y କୁ କମନ y square ଅଛି ମାନେ y into y, y square। ଏଠିକୁ y କୁ ଯଦି କମନ ନେଇଯିବା ହେଲେ କେତେ ବଚିବ ଏଠି? 3 ବଚିବ, 3। ତାପରେ ତ ମାଇନସ୍ ଅଛି, ତ ବାହାରେ ମାଇନସ୍ ନେବାକୁ ପଡିବ ନାଇଁ। ତାପରେ ଏଠି 9 ଅଛି, ଏଠି 27 ଅଛି, ଏଠି y ନାହିଁ ମାନେ y common ଯାଇପାରିବ ନାହିଁ, ମାନେ କେତେ କମନ ଯିବ ଆମର? 9 9 ବୋଲେ କେତେ ହେବ? ଏଠି y minus common ଦେଇଛି ମାନେ ଏଠି ପ୍ଲସଟା କ'ଣ ହେଇଯିବ? ମାଇନସ୍ 9 3 27, 3 ଗୁଣନ କଲେ ଆମର 27 ହେଉଛି। ତେଣୁ is equal to 0। ଏବେ ଦେଖ, y minus 3 y minus 3 ସମାନ ହେଇଗଲା, ହେଲା କି ନାଇଁ? ତ y minus 3 ସମାନ ହେଇଗଲା, ତ ମାନେ y minus 3 କମେ ଯଦି କମନ ନେବା, ଏଠି ରହିଲା କେତେ y ଆଉ ଏଠି ରହିଲା କେତେ ମାଇନସ୍ 9। ତ ଏଠି ଲେଖିପାରିବା y minus 9 is equal to କେତେ ହେଲା ଆମର? 0। ତ ଏଠି ଲେଖିପାରିବା ଆମେ y minus 3 is equal to 0 ବା ଆମର କେତେ ରହିଲା? Y minus 9 is equal to କେତେ ହେଲା ଆମର? 0। Y minus 9 is equal to କେତେ ହେଲା? 0। ବର୍ତ୍ତମାନ ଦେଖିବା ଆମର y ଟା କେଉଁଠୁ ପାଇଛୁ ଆମେ, କେତେ ନେଇଛୁ? Y is equal to କେତେ ନେଇଛୁ ଦେଖ। Y is equal to କେତେ ଅଛି ଆମର? 3 to the power x is equal to ଆମେ କେତେ ନେଇଛୁ? Y ନେଇଛୁ। ତ ଏଠି ଲେଖିପାରିବା ନା 3 to the power x, 3 to the power x, ଏଟା ସରି, ଆଉ ଟିକେ ଲେଖିଦେବା ଏଠି, ଆଉ ଟିକେ ସଲ୍ଭ କରିଦେବା। Y is equal to କେତେ? ମାଇନସ୍ 3 ମାନେ 0 plus 3 is equal to କେତେ ହେଇଯିବ ଆମର? 3 ହେଇଯିବ। ବା ଆମର y is equal to 0 plus minus 9 ଅଛି, ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 plus 0 is equal to କେତେ ହେଇଯିବ ଆମର? 9 ହେଇଯିବ। ତ implies that y is equal to କେତେ? Y is equal to ଆମେ 3 to the power x, ତ ଏଠି ଲେଖିପାରିବା 3 to the power x is equal to ଖାଲି 3 ଅଛି ମାନେ କେତେ ଆମର? 1 ଆସିଯିବ ନା। ତାପରେ ଆସିବ ବା ଆମର y କେତେ ଲେଖିବା? 3 to the power x। ତ 9ଟା କାହାର ବର୍ଗ? 3 ର ବର୍ଗ 9 ହେଲା। 3 ର ବର୍ଗ କେତେ ଆମର? 9 ହେଇଲା। ତ ଏଠାରେ କ'ଣ ହେଲା? ଆଧାର ଗୁଡାକ ସମାନ ହେଇଗଲା। କ'ଣ ହେଇଗଲା ଆମର? ଆଧାର ଗୁଡାକ ସମାନ ହେଇଗଲା। ଦେଖ ବୋଲେ x is equal to କେତେ ହେଇଗଲା ଆମର? X is equal to 1 ବା ଆମର ଏଠି ବି ଆଧାର ସମାନ ଅଛି, x is equal to 2। ତ ଏଠାରେ x ର ମାନ କେତେ ହେବ? ଯେହେତୁ ଆମର ସମାଧାନ କରା କୁହାଯାଇଛି, x ର ମାନ ବାହାର କରିବାର ଅଛି, ତ ଏଠାରେ ଆମର x is equal to କେତେ ହେଲା? ଆମର ଡବଲ ଆନ୍ସର ବାହାରିଲା, x is equal to 1 ବା ଆମର x is equal to କେତେ ହେଇଯିବ ଆମର? 2 ହେଇଯିବ। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କ'ଣ ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 4 ର ix ଆଉ x bit। ଯଦି ତୁମେମାନେ ଆମର ପୂର୍ବ ନମ୍ବର ଗୁଡାକ, ପୂର୍ବ ଅନୁଶୀଳନୀ ଗୁଡାକ ବା ନମ୍ବର 4 ଆଉ ନମ୍ବର ଗୁଡାକ ଦେଖିପାରିନ, ତାହେଲେ କ'ଣ କର? ଆମର ୟୁଟ୍ୟୁବ ଚ୍ୟାନେଲରେ ସର୍ଚ୍ଚ କର କ୍ଲାସ୍ IX math Bai Jagannath creation କିମ୍ବା ଆମର ମେନ୍ ଚ୍ୟାନେଲ କ୍ଲାସ୍ ଜଗନ୍ନାଥ କ୍ରିଏସନକୁ ଆମେ କ'ଣ କରିବ? ୟୁଟ୍ୟୁବରେ ସର୍ଚ୍ଚ କର। ସର୍ଚ୍ଚ କରିଲା ପରେ ଦେଖିବ ତମ ଆମର ଲୋଗୋ ବାହାରିବ। ତ ଲୋଗୋରେ ଆମର କ୍ଲିକ୍ କରିଦେବ। ଲୋଗୋରେ ବାହାରିବ ଭିଡ଼ିଓ ବାହାରିବ, ମେନୁ ବାହାରିବ, ତାପରେ ପ୍ଲେ ଲିଷ୍ଟ ବାହାରିବ। ପ୍ଲେ ଲିଷ୍ଟକୁ କ୍ଲିକ୍ କରିଦେବ କିମ୍ବା ଆମର ଭିଡ଼ିଓରେ ସବୁ ଦେଖିବ। ଏଇ ସବୁ ଆମର କ'ଣ ଅନୁଶୀଳନୀ ୱାଇଜ୍, ନମ୍ବର ୱାଇଜ୍ ଆମର କ'ଣ ଭିଡ଼ିଓ ଗୁଡ଼ାକ ଅପଲୋଡ ହେଇଛି, ସେମାନେ ତାକୁ ନିଶ୍ଚିତ ଭାବରେ ଦେଖିପାରିବ। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।